ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କର ଯେଉଁ OSSC ଅମିନ୍ ଏକ୍ଜାମ୍ ହେଇଥିଲା, ତ ସେଥିରେ ଯେଉଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଆସିଥିଲା, ତ ସେଇ କମ୍ପ୍ୟୁଟର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଏଇ ଭିଡ଼ିଓ ଦେଖିସାରିବା ପରେ ସେ ଭିଡ଼ିଓଟି ଦେଖିନେବେ। ତ କମ୍ପ୍ୟୁଟର କ୍ୱେଶ୍ଚନ୍ର ଲେଭେଲ୍ କେମିତି ଥିଲା ନା ଇଜି ଟୁ ମଡରେଟ୍, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? If a previously saved file is edited, ଯଦି ଗୋଟିଏ ପ୍ରିଭିୟସଲି ସେଭ୍ ଫାଇଲ୍ ଏଡ଼ିଟ୍ କରିବା ତାହେଲେ କ'ଣ ହେବ? ଆନ୍ସର୍ଟି ହେଇଯିବ the file must be saved again to store the changes. ଚେଞ୍ଜେସ୍କୁ store କରିବା ପାଇଁ ଫାଇଲ୍ଟି ଏଗେନ୍ ସେଭ୍ ହେବ। ତ option number D right answer ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି? Which PowerPoint view displays each slide of the presentation as a thumbnail and is useful for rearranging slides? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ପାୱାର ପଏଣ୍ଟ ଭ୍ୟୁ ପ୍ରେଜେଣ୍ଟେସନ୍ର ଇଚ୍ ସ୍ଲାଇଡ୍କୁ ଥମ୍ବନେଲ୍ ଭାବରେ ଡିସପ୍ଲେ କରିଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ସ୍ଲାଇଡ୍ ସର୍ଟର। ତାପରେ ନେକ୍ସଟ କ'ଣ ରହିଛି? What is the main folder on a storage device called? ଗୋଟିଏ ଷ୍ଟୋରେଜ୍ ଡିଭାଇସ୍ର ମେନ୍ ଫୋଲ୍ଡର କେଉଁଟା? ଆନ୍ସର୍ଟି ହେଇଯିବ ରୁଟ୍ ଡାଇରେକ୍ଟୋରୀ, ଠିକ୍ ଅଛି। ତାପରେ ରହିଛି the word wrap feature. Word wrap feature କ'ଣ କରିଥାଏ ନା automatically moves the text to next line when necessary. ତ ଯେତେବେଳେ ଦରକାର ହେଇଥାଏ ଅଟୋମେଟିକାଲି ଟେକ୍ସଟକୁ ନେକ୍ସଟ ଲାଇନ୍କୁ ମୁଭ୍ କରିଥାଏ। ତାପରେ 55 ନମ୍ବର କ'ଣ ରହିଛି? A process known as dash is used by large retailers to study trends. ତ ଟ୍ରେଣ୍ଡସକୁ ଷ୍ଟଡି କରିବା ପାଇଁ ବଡ଼ ବଡ଼ ରିଟେଲର ମାନେ ଯେଉଁ ପ୍ରୋସେସ୍ ୟୁଜ୍ କରିଥାନ୍ତି ତାକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଡାଟା ମାଇନିଂ। ତାପରେ ରହିଛି personal logs or journal entries posted on the web are known as. ତ ୱେବ୍ରେ ଯେଉଁ ପର୍ସନାଲ୍ ଲଗ୍ସ କିମ୍ବା ଜର୍ନାଲ ଏଣ୍ଟ୍ରିଜ୍ ପୋଷ୍ଟ ହେଇଥାଏ ତାକୁ କ'ଣ କୁହାଯାଏ? ତାକୁ ବ୍ଲଗ୍ସ କୁହାଯାଏ। ତ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ପୋଷ୍ଟ କରିଥାନ୍ତି ତ ସେଇଟା ଭ୍ଲଗ୍ସ, ଠିକ୍ ଅଛି। କିନ୍ତୁ ୱେବସାଇଟ୍ରେ ଯେଉଁଟା ପୋଷ୍ଟ କରିଥାନ୍ତି ତାକୁ କୁହାଯାଏ ବ୍ଲଗ୍ସ, ଓକେ। ତାପରେ ଦେଖନ୍ତୁ 57 ନମ୍ବର କ'ଣ ରହିଛି? You must install a dash on a network if you want to share a broadband internet connection. ତ ଗୋଟିଏ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ସେୟାର କରିବା ପାଇଁ କ'ଣ ଇନଷ୍ଟଲ୍ କରିବା ପାଇଁ ପଡ଼ିଥାଏ? ରାଉଟର ହେଇଯିବ, ଠିକ୍ ଅଛି। ତାପରେ next, which among the following protocol allows files to be transferred from one computer to another computer? ତ ଗୋଟିଏ କମ୍ପ୍ୟୁଟରରୁ ଆଉ ଗୋଟିଏ କମ୍ପ୍ୟୁଟରକୁ ଯେଉଁ ଫାଇଲ୍ ଟ୍ରାନ୍ସଫର୍ ହେଇଥାଏ ତ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ FTP, file transfer protocol. ତାପରେ ରହିଛି the server on the internet is also known as. ଇଣ୍ଟରନେଟ୍ରେ ଯେଉଁ ସର୍ଭର ରହିଥାଏ ତାକୁ କ'ଣ କୁହାଯାଏ? ତାକୁ ହୋଷ୍ଟ କୁହାଯାଏ। ତାପରେ ରହିଛି website is a collection of. ୱେବସାଇଟ୍ଟା କାହାର କଲେକ୍ସନ୍? ତ HTML ଡକୁମେଣ୍ଟର କଲେକ୍ସନ୍, ଗ୍ରାଫିକ୍ସ ଫାଇଲ୍ସର କଲେକ୍ସନ୍, ଅଡ଼ିଓ ଏବଂ ଭିଡ଼ିଓ ଫାଇଲ୍ସର ମଧ୍ୟ କଲେକ୍ସନ୍। ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ଠିକ୍ ଅଛି। ତ ଏତିକି ଥିଲା ଆପଣମାନଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍। ତ ଏଇ 10ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତୋଟି ଠିକ୍ ହେଇଛି ନିହାତି ଭାବେ କମେଣ୍ଟ କରି ଜଣାଇବେ।